ସ୍ଥିତି ରହିଛି, ଏବେ ବି ସ୍ଥିତି ନିୟନ୍ତ୍ରଣାଧୀନ ନୁହେଁ। ଅର୍ଥାତ୍ କିଛି ଯୁବଗୋଷ୍ଠୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯାହା ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖାଉଛୁ। ଏବଂ ଚିନ୍ମୟ ଆମ ସହିତ ରହିଥିଲେ। ଚିନ୍ମୟ, ଫେରିବି ଆପଣଙ୍କ ନିକଟକୁ। ଏବଂ ଇ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା ପ୍ରଥମେ।
ये अराजकता है, गुंडागर्दी है, दमन है। आंसू गैस छोड़े जा रहे हैं, लाठियां चलाई जा रही हैं, सर फोड़ा गया है, पानी का बौछार किया गया। क्या ये सरकार, केमिकल छोड़ा जा रहा है। ये सरकार महिला सुरक्षा के नाम पर इतनी डरी हुई है, यानी रेप करने वाले, हत्या करने वाले, बलात्कार करने वालों के साथ खड़ी है। कमेटी निर्माण करने में दिक्कत है, जवाब देने में दिक्कत है। हम डरने वाले नहीं, राहुल गांधी के सिपाही हैं। लड़ेंगे मजबूती से, इस सरकार के खिलाफ मुकाबला करेंगे। कुछ भी होगा, हम इस सरकार को नेस्तानाबूद करेंगे। इस सरकार को जवाब देना पड़ेगा।
ଦେଖନ୍ତୁ, କହିବାର କିଛି ନାହିଁ। ଯେଉଁପରି ଭାବରେ ଆଜି ଓଡ଼ିଶା ପୋଲିସ ତା ରଙ୍ଗ ଦେଖେଇଛି, ଏ ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ଭୟଭୀତ, ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ପୋଲିସ ଉପରେ। ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା, ପ୍ରଥମ ଥର ମୁଁ ମୋ କ୍ୟାରିୟର ଭିତରେ ଦେଖିନଥିଲି ଯେ ପୋଲିସ ଟେକା ବଢ଼ାଇବ, ଲାଠି ମାଡ଼ କରିବ, ପାଣି ପକେଇବ ଏବଂ ଟିୟର ଗ୍ୟାସ୍ ପକେଇବ। ଯେତେବେଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଅବିଭକ୍ତ ଲୋକ ସେଇଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ପଛଘୁଞ୍ଚା ଦେଇନାହିଁ। ଜବରଦସ୍ତି ଗିରଫଦାରୀ କରାଯାଉଛି। ଗିରଫଦାରୀକୁ ଆମେ ସ୍ୱାଗତ କରୁଛୁ। ପୁଣି ଆସିଲା ପରେ ପୁଣି ଆନ୍ଦୋଳନ ଚାଲୁ, ଏ ଜାରି ରହିବ, ଏ ଲଢ଼େଇ ବନ୍ଦ ନାହିଁ।